ଏଠି ଗୋଟେ ଜାଗାରେ ଆମେ ହଲ୍ଟ କରିଛୁ ଆକାଡ଼ିଆ ଯିବା ପୂର୍ବରୁ, ଟ୍ରେଣ୍ଟନ୍ ବ୍ରିଜ୍ ଲବଷ୍ଟର। ଆଉ ଏଇଟା ସବୁ କାଠ ଚୁଲାରେ ଚାଲିଛି କ'ଣ ହେଲାଣି? ଏମିତି କୁକ୍ କରୁଛି। ବଢ଼ିଆ ଜାଗାଟା ହେଇଛି। ଲବଷ୍ଟରଟାକୁ କିଣିବ, ପର ପାଉଣ୍ଡ $12 ନେଉଛି। ଲାଇଭ୍ ପୁରା ଏକଦମ ଫ୍ରେଶ୍। ତାପରେ ବାହାରେ ଯେଉଁ ଷ୍ଟିମ୍ ଜାଗାଟା ଅଛି, ସେଠି ଷ୍ଟିମ୍ କରୁଛି। ତାପରେ ବଟର ଫଟର ପକେଇ ଗୋଟେ ଦେଉଛି, ଦେଖାଯାଉ କେମିତି ଦେଉଛି। ହେଇଗଲା ଆଉ ପୁରା ତାକୁ କୁକ୍ କରିକି ଆଣିଛି। ବସ ତ ଆଉ ଦେଖିବା। ହଁ, ମସ୍ତ ହେଇଛି। ସିଝେଇକିରି ସେ ଆଣିକି ଦେଇଛି, ଷ୍ଟିମ୍ କରିକିରି ବଟରରେ ଦେଇଛି।
Oh my God.
You can get some more if you want.
Lobster roll.
ଏଟା ଫଟୋ ଉଠେଇଲ।
Oh my God.
ତ ତା ଗୋଡ଼ଟାରୁ କ'ଣ ବାହାରୁଛି ଟିକେ ଦେଖିବା।
ଦେଖିଆ।
Wow.
ବାବରେ।
What's that? Wow.
ସେଟା ଅଛି ନା ନାଇଁ?
I know it's fresh. I want bread. Looks yummy.
ତୋର ହାତ ଟିକେ ଉଠେଇନି ଜାନି।
ଦେଖିଆ। ବଟର ଗୁଡ଼ା ପାଣି ପଶିକି ଅଛି।
It's from the sea. There's a lot of water.
It's very tasty.
Maine lobster.
Man.
Wow. See.
No.
No, gee, the big fat bug is really big.
ତ ଏଇଠି କେତେ ମାଂସ ବାହାରୁଛି। Wow.
I think that
You are eating that? Are you sure? I think Baba's gonna eat it. Jenny, Hand is in the way.
I want to eat this. I want to eat this.
Oh no.
Oh, that's the antler.
Yes,
ଭାରି ଗରମ ଅଛି।
What happens if I eat an ant?
ଆଉ 5 ମିନିଟ୍ ପରେ ସବୁ ପଳେଇଲା।
ଆମେ ତ ଖାଇଦେଲୁ ଲବଷ୍ଟରକୁ, ମାନେ ଡିସେକ୍ସନ୍ କରିଦେଲୁ।
ଏଇଠି ବଟର ଆଉ କେତେ ସେଲ୍ ମୁଁ ଆଉ ଜେନି ଫିନିଶ କରିଦେଲେ।
Do you know, ଏ ଲାଞ୍ଜ ଭିତରେ ବି ମାଂସ ଥାଏ।
ଓକେ, ଖୋଲ ତାହେଲେ। କ'ଣ ମାଂସ ଭାଇ?
ଖାଇଦେ।
କ'ଣ ଏତିକି ଟିକେ?
କିଛି ମାଂସ ୱେଷ୍ଟ କରିବା କଥା ନୁହଁ, ପୁରା ବିଟ୍ ବାଇ ବିଟ୍ ସବୁ ପୋଛିକି ଚାଟି ଚୁଟିକି ଖାଇବା କଥା।
ତାହେଲେ ମୁଣ୍ଡ କାହିଁ?
No.
ମୁଣ୍ଡଟା ଆ ଭିତରେ ପୁରେଇ ଦେଇଛୁ।
ୱାଇ? ମୁଣ୍ଡ ନେଇ ଘରକୁ ଯିବ?
ଝୋଳ କରିବ ମମି, ଟିକେ ବାସ୍ନା।
No.
ଛିଞ୍ଚଡ଼ା।
ଲବଷ୍ଟର ସେଲ୍ ସୁପ୍ କ'ଣ? ଛିଞ୍ଚଡ଼ା କ'ଣ?
ଛିଞ୍ଚଡ଼ା।
ଲବଷ୍ଟର ଖାଇକି ପୁରା ମଜା ଆସିଗଲା। Live lobster first time experience ହେଲା। ସିଝେଇକିରି ଦଉଛି।
ଟ୍ରାଡିସନାଲ।
ହଁ, ଷ୍ଟିମର, ହଁ।
ଏଇଟା ହେଉଛି ଟ୍ରାଡିସନାଲ।
ତ ଯେଉଁମାନେ କେବେ ଏକ୍ସପିରିଏନ୍ସ କରିନାହାନ୍ତି, ଟ୍ରାଏ କରିବ। ଯଦି ମାଛ, କଙ୍କଡ଼ା ଆଉ ଚିଙ୍ଗୁଡ଼ି ଭଲ ଲାଗେ, ତାହେଲେ ନିଶ୍ଚୟ ଭଲ ଲାଗିବ। Nice experience. ଛଣା ନାହିଁ, କିଛି ନାହିଁ, ଜଷ୍ଟ ବଏଲ୍ କରାହେଇଛି ବଟରରେ। ଓଫ୍, ଟେଷ୍ଟି। ଆସିକି ଗୋଟେ ଏୟାରବିଏନବି ଭିତରେ ପହଞ୍ଚିଲୁ ଏବେ। ସବୁ ଜିନିଷପତ୍ର କରିଦେଇଛୁ।
ଆଜି ହାଉସ୍ ହାଉସ୍ ହାଉସ୍। ହଁ, ଘର ଘର। ଏଟା ବଢ଼ିଆ କିଚେନଟା ଅଛି। କିଚେନ୍ ଅଛି। କ'ଣ ଅଛି ସେଥିରେ? କ'ଣ ଦେଖୁଛୁ? ର, ଧୀରେ ଧୀରେ। ସେଠି ଗ୍ଲାସ୍ ଫ୍ଲାସ୍ ସବୁ ଅଛି। ଏଠି କ'ଣ ଅଛି? ପ୍ଲେଟ୍ ଅଛି। କଫି ମେସିନ୍ ଗୋଟେ ଥୋଇଛି, କୋଉ ଅମଳିର ପୁରୁଣା କଫି ମେସିନ୍।
କଫି ଅଛି।
ହଁ, କଫିଟା ବନେଇବା ସକାଳୁ। ଏଠି ତଳେ ଗୋଟେ ରୁମ୍ ଅଛି। ହଁ, କିଏ ଯାଇଛି କି ଏଠି? ଏଠି ଗୋଟେ ବାଥରୁମ୍ ଅଛି। ଆମେରିକାରେ ପୁରା ସବୁ କାଠ ଘର। ହଁ, ସବୁ କାଠ ଘର। ଏଇଟା ଗୋଟେ ଛୋଟିଆ ବେଡରୁମ୍ଟେ ଅଛି। ଏଇଠି ଗୋଟେ ସୋଫା ଜାଗାଟା ଅଛି, ସୋଫା ରୁମ୍। କେନ୍ତା ପୁରୁଣା ଏନିରେ ଏନି କେନ୍ତା ଟିଭି ରଖିଛି ୟା ଦେଖିବୁ। ଓ, ପୁରା ଆଣ୍ଟିକ୍ ପିସ୍, କୋଉ ଅମଳିର। ଆଁ, କ'ଣ ସେଠି? ଏଇଟା ଗୋଟେ ସିଡ଼ିଟେ ଅଛି ଉପରକୁ। ବାବା, ଇଏ କି ଘର ରୁମ୍! ଉପରେ ତିନିଟା ବେଡରୁମ୍ ଅଛି। ଏଇଟା ଗୋଟେ ବେଡରୁମ୍ ଅଛି। ସବୁ ଘର ପୁରା କାଠ, ତାର ଫ୍ଲୋରିଂ କାଠ, ସବୁ କାଠ। ଏଇପଟେ ଗୋଟେ ରୁମ୍ ଅଛି। ତିନିଟା ରୁମ୍ ଅଛି, ଏ ଚାରିଟା ରୁମ୍ ଅଛି। ତଳେ ଗୋଟେ ଅଛି, ଏଠି ଅଛି। ବେଡ୍ ସଫିସିଏଣ୍ଟ ଅଛି। ଏଠି ଗୋଟେ ଫୁଲ୍ ବାଥରୁମ୍ ଅଛି ୟା ଭିତରେ। ହଁ, ଗୁଡ୍ ମର୍ଣ୍ଣିଂ, ମେନ୍ରୁ ଗୁଡ୍ ମର୍ଣ୍ଣିଂ। ସକାଳୁ ଆଜି ଆମେ ଉଠିଲୁ ଏଠି। ଏଠି ମେନ୍ ଆଜି ସକାଳୁ ମାନେ ପାଗଟା ବହୁତ ଭଲ ଅଛି, ଖରା ପଡ଼ୁଛି ମୋତେ ଲାଗୁଛି। ଆଉ ସକାଳୁ ଗୋଟେ ଚା ଫା ବି ହେଇଛି। ଚାଟା ନହେଲେ ହେବ କି ନା ନାହିଁ? ଚାଟା ଗୋଟେ ମସ୍ତ ହେଇଛି। ଦେଖୁନ, ଚା ଗୋଟେ ତିଆରି ହେଇଛି। ଆଉ ଲୋକ ଗୁଡ଼ା ସବୁ ମିନୁ ବସନ୍ତ। ଏ ମାନେ ଏଇଠି ଇଏ ଚା ଫା ଗୋଟେ ପିଉଛ? ବଢ଼ିଆ କି ଚା ହେଇଛି।
ପୁରା ମିନୁ ପୁରା ସକାଳୁ ସକାଳୁ ସନ୍ ବାଥ୍।
ଆଚ୍ଛା, ବଢ଼ିଆ ନା, ସକାଳୁ ଖରାଟା ନେବ।
କମ୍ବିନେସନ୍।
Vitamin D. ସେ ତାର କୁଲରେ କ'ଣ ରଖିଛି ଗୋଟେ।
ବୁଝିଲ, ଏଇଟା ତିନିଟା ଜିନିଷ ବେନିଫିଟ୍ କି ନାହିଁ?
ଆଉ କ'ଣ, ସକାଳୁ ଉଠିବ, ମର୍ଣ୍ଣିଂ
Sun bath, morning tea with friend.
ଆଉ କ'ଣ?
ମିଳିବ କି?
ହଁ, ଏ ଜିନିଷଟା କୋଉଠି ମିଳିବ? ଏମିତି ଖରା ପଡୁଥିବ ହାଲକା ହାଲକା। ଆମେ ଏବେ ବାହାରିଲୁ ଆକାଡ଼ିଆ ନ୍ୟାସନାଲ୍ ପାର୍କ, ତାର ଏଣ୍ଟ୍ରାନ୍ସ ପାଖରେ କୁ ଯାଉଛୁ ଏବେ। ଆକାଡ଼ିଆ ନ୍ୟାସନାଲ୍ ପାର୍କ ଗୋଟେ ବ୍ରିଜ୍ ଅଛି, ଛୋଟିଆ ସ୍ମଲ୍ ବ୍ରିଜଟେ ସମୁଦ୍ର ପାଣି ଉପରେ। ତାକୁ କ୍ରସ୍ କରିକି ଏବେ ଯାଉଛୁ।
In 1.5 miles, turn right on US 1.
ଗଳି ଗୁଡ଼ା ବାବା, ସେଇଟା କେତେ ବଡ଼ଟା ହେଇଛି ନା, ତା ହେଡ୍ ମୁନିଆ ହେଇକି। Wow. Jenny, look, the houses both side of water.